ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ। ଆମେ ଆଜି ଗୋଟେ ପ୍ରଶ୍ନରୁ ଆରମ୍ଭ କରିବା। ଏହି ଯେଉଁ ଆଧୁନିକ ଦୁନିଆ, ଏତେ କୋଳାହଳ, ଆମେ ସବୁବେଳେ କିଛି ନା କିଛି ଅଧିକ ପାଇବା ପାଇଁ ଦୌଡ଼ୁଛୁ। ଏମିତିରେ କ'ଣ ଜଣେ ଲୋକ ଥାଇପାରନ୍ତି ଯାହା ପାଖରେ କିଛି ବି ନାହିଁ, କିନ୍ତୁ ସେ ପୁରା ଶାନ୍ତିରେ ଅଛନ୍ତି?
ଆଉ ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଏହି ଭିଡିଓ ଆମକୁ ସିଧା ନେଇଯାଉଛି ଚିତ୍ରକୂଟର ଏକ ବହୁତ ଦୁର୍ଗମ ଜଙ୍ଗଲ ଭିତରକୁ। ସେଠି ଗୋଟେ ପଥର ତଳେ ଥିବା ଗୁମ୍ଫାରେ ଜଣେ ସାଧୁ ରହୁଛନ୍ତି। ଲୋକେ ତାଙ୍କୁ ଡାକନ୍ତି ଓଡ଼ିଆ ବାବା। ଆମର ଉଦ୍ଦେଶ୍ୟ ହେଉଛି ତାଙ୍କ ଜୀବନର ସେ କଠିନ ବାସ୍ତବତା ଆଉ ତାଙ୍କର ସେ ଅସାଧାରଣ ଶାନ୍ତି, ଏ ଦୁଇଟା ଭିତରେ ସମ୍ପର୍କଟା କ'ଣ ତାକୁ ବୁଝିବା।
ଠିକ୍ କହିଲେ, କାରଣ ଏଇଟା ଶୁଣିବାକୁ ଗୋଟେ ବିରୋଧାଭାସ ଭଳି ଲାଗୁଛି। ଜଣେ ଲୋକ ସଭ୍ୟତାଠାରୁ ଏତେ ଦୂରରେ, ଏତେ ଅଭାବରେ ରହୁଛନ୍ତି, ଆଉ ସେ ଆମକୁ ଶାନ୍ତି ବିଷୟରେ କ'ଣ ଶିଖେଇବେ? ଚଲନ୍ତୁ ଦେଖିବା ଏହି ରହସ୍ୟମୟ ଯାତ୍ରାରେ କ'ଣ ଅଛି। ତେବେ ପ୍ରଥମେ ସେ ଜାଗାଟା ବିଷୟରେ ଟିକେ କଥା ହେବା। ଭିଡ଼ିଓରେ ଯାହା ଦେଖାଉଛି, ମୂରଧ୍ୱଜ ଆଶ୍ରମ, ମାନେ ପରିବେଶଟା ବିଶ୍ୱାସ କରିହେବନି।
ହଁ, ଅବିଶ୍ୱସନୀୟ। ଚାରିଆଡ଼େ ବଡ଼ ବଡ଼ ପଥର, ଘଞ୍ଚ ଜଙ୍ଗଲ।
ଆଉ ସେ ଝରଣାର କୁଳୁକୁଳୁ ଶବ୍ଦ।
ହଁ, ଆଉ ଗୋଟେ ବଡ଼ ଜଳପ୍ରପାତ ବି ଅଛି। ଦେଖିଲେ ଲାଗିବ ଯେମିତି ପ୍ରକୃତି ନିଜେ ସେ ଜାଗାଟାକୁ ଲୁଚେଇକି ରଖିଛି। ଆଉ ଆମ ଭାରତୀୟ ପରମ୍ପରାରେ ତ ଏମିତି ଜାଗାର ବହୁତ ମହତ୍ତ୍ୱ। କୁହାଯାଏ ଏଠାକାର ଯେଉଁ ନୀରବତା, ସେଟା ମନକୁ ସହଜରେ ଏକାଗ୍ର କରିବାରେ ସାହାଯ୍ୟ କରେ।
ମାନେ ବାହାର ଦୁନିଆର କୋଳାହଳରୁ ଦୂରେଇ ନିଜ ଭିତରକୁ ଦେଖିବାରେ ଗୋଟେ ସୁଯୋଗ। କିନ୍ତୁ ଏହି ସୌନ୍ଦର୍ଯ୍ୟ ପଛରେ ବି ଗୋଟେ କଠିନ ସତ୍ୟ ଅଛି।
ନିଶ୍ଚୟ।
ଆଉ ସେଇଟା ହେଲା ସେଠି ପହଞ୍ଚିବାର ରାସ୍ତା। ସେଟା କିଛି ସହଜ କାମ ନୁହେଁ। ଭିଡ଼ିଓ ବନେଇଥିବା ଲୋକ ନିଜେ କହୁଛନ୍ତି, ତାଙ୍କୁ ରାସନ ସାମଗ୍ରୀ ଧରି କେତେ କଷ୍ଟରେ ପାହାଚ ଚଢ଼ିବାକୁ ପଡ଼ିଥିଲା।
ହଁ, ସେଥିରୁ ହିଁ ଅନୁମାନ କରିହେଉଛି ଯେ ବାବାଙ୍କ ପାଇଁ ଦୈନନ୍ଦିନ ଜୀବନଟା କେତେ ସଂଘର୍ଷମୟ ଥିବ। ଆଉ ତାଙ୍କର ଘର ହେଉଛି ଗୋଟେ ପ୍ରାକୃତିକ ଗୁମ୍ଫା, ଗୋଟେ ବିରାଟ ପଥର ତଳେ। ସେ ନିଜେ କହୁଛନ୍ତି ସେଟା ପ୍ରାୟ 30-35 ଫୁଟ ଲମ୍ବା ହେବ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ସେ ସେଠି ପ୍ରାୟ 50 ବର୍ଷ ହେବ ରହୁଛନ୍ତି।
50 ବର୍ଷ, ଅଧା ଶତାବ୍ଦୀ। ମାନେ କଳ୍ପନା କରି ହୁଏନି, ଏକାନ୍ତରେ ଏତେ ଲମ୍ବା ସମୟ। ମୁଁ ଯେତେବେଳେ ତାଙ୍କର ଦୈନନ୍ଦିନ ସମସ୍ୟାଗୁଡ଼ିକ ବିଷୟରେ ଶୁଣିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ କହୁଛନ୍ତି, ଚତୁର୍ମାସରେ ଯେତେବେଳେ ଲଗାଣ ବର୍ଷା ହୁଏ, ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କର ଚୁଲି ଜଳିପାରି ନଥିଲା।
ଭାବିଲେ ଦେହ ଶୀତେଇ ଯାଉଛି, ଦେଢ଼ ମାସ ବିନା ରନ୍ଧା ଖାଦ୍ୟରେ।
କେବଳ କଞ୍ଚା ଫଳମୂଳ ବା ଯାହା ମିଳିଲା ସେତିକିରେ ଦିନ କାଟିବା। ସେ ସମୟରେ ମନର ଅବସ୍ଥା କ'ଣ ହେଉଥିବ?
ଏଇଟା ଖାଲି ଶାରୀରିକ କଷ୍ଟ ନୁହେଁ, ଏଇଟା ଗୋଟେ ମାନସିକ ପରୀକ୍ଷା। ଆଉ ଗୋଟେ ଘଟଣା ବି ଅଛି। ଘଞ୍ଚ ଜଙ୍ଗଲ ଭିତରେ ତାଙ୍କୁ ଭୋର 3ଟା 4ଟାରେ ସ୍ନାନ କରିବାକୁ ଯିବାକୁ ପଡ଼େ।
ଓହୋ, ସେତେବେଳେ ତ ପୁରା ଅନ୍ଧାର ଥିବ।
ହଁ, ସେଥିପାଇଁ ଟର୍ଚ୍ଚଟେ ନିହାତି ଦରକାର। କିନ୍ତୁ ତାଙ୍କ ପାଖରେ ଯୋଉଟା ଥିଲା ସେଇଟା ଖରାପ ହୋଇଯାଇଥିଲା।
ହଁ, ଆଉ ଯେତେବେଳେ ସେ ଭିଡ଼ିଓ ବନାଉଥିବା ଲୋକ ତାଙ୍କୁ ଗୋଟେ ନୂଆ ଟର୍ଚ୍ଚ ଦେଲେ, ତାଙ୍କର ପ୍ରତିକ୍ରିୟା ଦେଖିବା ଭଳି ଥିଲା।
କ'ଣ କହିଲେ ସେ?
ସେ କହିଲେ, ପ୍ରଭୁ ଭେଜ ଦିଏ, ମାନେ ପ୍ରଭୁ ପଠେଇଛନ୍ତି। ଆମ ପାଇଁ ଗୋଟେ ଟର୍ଚ୍ଚ ବହୁତ ସାଧାରଣ ଜିନିଷ, କିନ୍ତୁ ତାଙ୍କ ପାଇଁ ସେଇଟା ହେଉଛି ପ୍ରଭୁଙ୍କ କୃପା। ଏଇ ଛୋଟ କଥାଟି ତାଙ୍କର ପୁରା ଦୃଷ୍ଟିକୋଣକୁ ଦେଖେଇ ଦେଉଛି।
ଠିକ୍ ସେମିତି ବନ୍ୟଜନ୍ତୁଙ୍କ ସହିତ ସଂଘର୍ଷ। ସେ କହିଛନ୍ତି ମାଙ୍କଡ଼ମାନେ ତାଙ୍କର 10 କିଲୋ ଗହମ ଆଉ 5 କିଲୋ ଚଣା ନେଇଗଲେ। ଯେଉଁ ଲୋକ ପାଖରେ ଏତେ ସୀମିତ ସମ୍ବଳ, ତା ପାଇଁ ଏଇଟା ବହୁତ ବଡ଼ କ୍ଷତି।
ଏତେ ସବୁ କଷ୍ଟ, ଚୁଲି ଜଳୁନି, ଘୋର ଅନ୍ଧାର, ମାଙ୍କଡ଼ ରାସନ ନେଇ ଯାଉଛନ୍ତି, ଏସବୁ ଶୁଣିଲେ ଲାଗିବ ଯେ ତାଙ୍କ ଜୀବନଟା ଦୁଃଖରେ ଭରା। କିନ୍ତୁ
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ତାଙ୍କ ମୁହଁରେ ସବୁବେଳେ ଗୋଟେ ଅଦ୍ଭୁତ ଶାନ୍ତି ଆଉ ସ୍ଥିରତା। ଆଉ ସେଇଠି ପ୍ରଶ୍ନ ଆସୁଛି, ଏତେ ଶାନ୍ତି ସେ ପାଆନ୍ତି କୋଉଠୁ?
ହଁ, ଆଉ ଏହାର ଉତ୍ତର ହିଁ ତାଙ୍କ ଦର୍ଶନରେ ଲୁଚିକି ଅଛି। ସେ ଯାହା କହୁଛନ୍ତି ସେଟା କିଛି ବଡ଼ ବଡ଼ ଗ୍ରନ୍ଥର ଜଟିଳ କଥା ନୁହେଁ, ନିଜ ଅନୁଭବରୁ ପାଇଥିବା ସରଳ ସତ୍ୟ। ତାଙ୍କର ସବୁଠୁ ମୂଳ କଥା ହେଲା, ଶାନ୍ତି ଆମ ପାଖରେ ଅଛି, ବାହାରେ ନୁହେଁ। ସେ କହୁଛନ୍ତି, ସୁଖ ଆଉ ଦୁଃଖ କେବଳ ଆମ ମନର ଗୋଟା ପସନ୍ଦ। ତାଙ୍କ ଭାଷାରେ, ये मन को चाहे तो सुख, ये मन को चाहे दुख।
ମାନେ ମନ ଚାହିଁଲେ ସୁଖ, ମନ ଚାହିଁଲେ ଦୁଃଖ। ଏଇଟା ଶୁଣିବାକୁ ଯେତିକି ସହଜ ଲାଗୁଛି, ବୁଝିବାକୁ ସେତିକି ଗଭୀର। ଏଇଟା ଠିକ୍ ସେମିତି ଯେମିତି ସମୁଦ୍ର ଉପରେ ଢେଉ ଉଠେ, ଝଡ଼ ହୁଏ, କିନ୍ତୁ ତାର ଗଭୀରତାରେ ସବୁବେଳେ ଶାନ୍ତି ଥାଏ। ବାବା ସେଇଆ କହୁଛନ୍ତି।
ଆମ ମନ ଉପରେ ଦୁଃଖ ସୁଖର ଢେଉ ଖେଳୁଥାଉ, କିନ୍ତୁ ଆମେ ଯଦି ଭିତରର ସେଇ ଗଭୀର ଶାନ୍ତି ସହ ଯୋଡ଼ି ହେଇପାରିବା, ତେବେ ବାହାର ଝଡ଼ ଆମକୁ ପ୍ରଭାବିତ କରିପାରିବାନି।
ଆଉ ଏଇ ବିଚାରକୁ ସେ ଧର୍ମ ସହିତ ଯୋଡ଼ିଛନ୍ତି। ତାଙ୍କ ମତରେ ଧର୍ମ ରାସ୍ତାରେ ଚାଲି ଲୁଣା ରୋଟି ଖାଇଲେ ଯେଉଁ ଶାନ୍ତି ମିଳେ, ଅଧର୍ମ କରି 56 ଭୋଗ ଖାଇଲେ ବି କେବଳ ଦୁଃଖ ହିଁ ମିଳିବ।
ଏଇଟା ସ୍ପଷ୍ଟ କରିଦେଉଛି ଯେ ବାହାରର ସୁଖ ସୁବିଧାଠାରୁ ଆମ ଭିତରର ଶାନ୍ତିର ମୂଲ୍ୟ ବହୁତ ବେଶୀ। ତେବେ ପ୍ରଶ୍ନ ଉଠୁଛି, ଏଇ ଶାନ୍ତି ମିଳିବ କେମିତି? ଆଉ ଏହାର ଉତ୍ତରରେ ସେ ଭକ୍ତି କଥା କହୁଛନ୍ତି।
ହଁ, କିନ୍ତୁ ତାଙ୍କର ଭକ୍ତିର ସଂଜ୍ଞା ଆମ ସାଧାରଣ ଧାରଣାଠାରୁ ବହୁତ ଅଲଗା।
କେମିତି?
ଏଇ କଥାଟା ମୁଁ ବହୁତ ପ୍ରଭାବିତ କଲା। ସେ କହୁଛନ୍ତି, ଆମର ପ୍ରଥମ ଗୁରୁ ହେଉଛନ୍ତି ଆମ ବାପା ମା। ତାଙ୍କ ସେବା କରିବା ଆଉ ତାଙ୍କ କଥା ମାନିବା ହିଁ ପ୍ରଥମ ଧର୍ମ। ସେଇଠୁ ହିଁ ପ୍ରକୃତ ଭକ୍ତିର ଆରମ୍ଭ।
ଏକଥା ଶୁଣିକି ମୋର ପିଲାଦିନ କଥା ମନେ ପଡ଼ିଗଲା। ଆମେ ଭଗବାନଙ୍କୁ ଖୋଜିବା ପାଇଁ ବଡ଼ ବଡ଼ ତୀର୍ଥକୁ ଯାଉ, କିନ୍ତୁ ପ୍ରକୃତ ତୀର୍ଥ ଯେ ଘରେ ବାପା ମାଙ୍କ ପାଦ ତଳେ ଅଛି, ସେ କଥା ଭୁଲି ଯାଉ।
ବହୁତ ବଡ଼ କଥା। ଏଇଟା ଆଧ୍ୟାତ୍ମିକତାକୁ ଆମ ପାରିବାରିକ ଦାୟିତ୍ୱ ସହିତ ସିଧା ଯୋଡ଼ି ଦେଉଛି। ମାନେ ଭକ୍ତି କେବଳ ମନ୍ଦିର ଭିତରେ କରାଯାଉଥିବା କର୍ମକାଣ୍ଡ ନୁହେଁ।
ଠିକ୍, ଆମ ଦୈନନ୍ଦିନ କର୍ତ୍ତବ୍ୟ ଭିତରେ ହିଁ ସେଟା ଲୁଚି ରହିଛି। ଆଉ ଭକ୍ତିର ପ୍ରକୃତ ସ୍ୱରୂପକୁ ବୁଝେଇବା ପାଇଁ ସେ ଆଉ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି।
ହଁ, କ'ଣ ସେଟା?
ସେ କହିଲେ, ଯେତେବେଳେ 5 ଜଣ ଲୋକ ଜଣେ ଗୁରୁଙ୍କୁ ଭେଟିବାକୁ ଆସନ୍ତି, ସେଥିରୁ 4 ଜଣ ଖାଲି ଔପଚାରିକ ଭାବେ ହାତ ଯୋଡ଼ି ନମସ୍କାର କରନ୍ତି। କିନ୍ତୁ ପଞ୍ଚମ ଲୋକ, ଯିଏ ପ୍ରକୃତ ଭକ୍ତ, ସେ ଭାବ ବିହ୍ୱଳ ହୋଇ ଦଣ୍ଡବତ କରେ ଆଉ କୁହେ, ଆପଣଙ୍କ କୃପାରୁ ଦର୍ଶନ ମିଳିଲା, ଶାନ୍ତି ମିଳିଗଲା।
ଆଚ୍ଛା, ତେଣୁ ସେ ଭାବ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତାଙ୍କ ଭାଷାରେ ଭାବ ନାହିଁ ତ କୁଛ ନାହିଁ। ଯଦି ଭାବ ନାହିଁ, ତେବେ କିଛି ବି ନାହିଁ। ଭକ୍ତିଟା ଗୋଟେ ଭିତରର ଅନୁଭବ, ବାହାରର ପ୍ରଦର୍ଶନ ନୁହେଁ। ହଁ, ସେ ଆହୁରି କହିଛନ୍ତି, କୋଟି କୋଟି ମୁନି ଋଷି ତପସ୍ୟା କଲେ ବି ଶେଷ ସମୟରେ ତାଙ୍କ ମନକୁ ରାମ ନାମ ଆସେନି, କାରଣ ସେଠି ଖାଲି ଶୁଖିଲା ଅଭ୍ୟାସ ଥାଏ, ହୃଦୟର ଭାବ ନଥାଏ।
ଏଇଟା ବହୁତ ଶକ୍ତିଶାଳୀ ବିଚାର।
ଏସବୁ ଶୁଣିଲା ପରେ ମନରେ ପ୍ରଶ୍ନ ଆସୁଛି, ଠିକ୍ ଅଛି, ଜଣେ ସାଧୁଙ୍କ ପାଇଁ ଏସବୁ ସମ୍ଭବ, କିନ୍ତୁ ଆମ ଭଳି ସାଧାରଣ ଲୋକ, ଯେଉଁମାନେ ଗୃହସ୍ଥ ଜୀବନରେ ଅଛନ୍ତି, ଅଫିସ ଯାଉଛନ୍ତି, ସେମାନେ କେମିତି ଏହାକୁ ନିଜ ଜୀବନରେ ଆପଣେଇବେ?
ଏହାର ବି ବହୁତ ସୁନ୍ଦର ଆଉ ପ୍ରାକ୍ଟିକାଲ ଉତ୍ତର ବାବା ଦେଇଛନ୍ତି। ସେ କହୁଛନ୍ତି, ଗୃହସ୍ଥ ଆଶ୍ରମ ହିଁ ଶ୍ରେଷ୍ଠ। ଭଗବାନ କେବେ କୁହନ୍ତିନି ଯେ ତମେ ନିଜ କାମଧନ୍ଦା ଛାଡ଼ିଦିଅ।
ତାଙ୍କର ମୂଳ ମନ୍ତ୍ରଟା ହେଲା କାମ କରତେ ଚଲୋ, ନାମ ଜପତେ ଚଲୋ। ମାନେ କାମ କରୁଥାଅ, ନାମ ଜପୁଥାଅ। କିନ୍ତୁ ଏଇଟା କ'ଣ ବାସ୍ତବରେ ସମ୍ଭବ? ଆମେ ଯେତେବେଳେ କାମରେ ବୁଡ଼ିକି ଥାଉ, ମନ ତ ସେଇଠି ହିଁ ଲାଗି ରହେ।
ଏଇଟା ବହୁତ ଭଲ ପ୍ରଶ୍ନ। ଏଠି ବୋଧେ ନାମ ଜପିବାର ଅର୍ଥ ମୁହଁରେ ଖାଲି ନାଁ ନେବା ନୁହେଁ। ଏହାର ଗଭୀର ଅର୍ଥ ହେଲା ଶରୀର ନିଜ କର୍ତ୍ତବ୍ୟ କରୁଥାଉ, କିନ୍ତୁ ମନର ଭାବକୁ ଈଶ୍ୱରଙ୍କଠାରେ ସମର୍ପିତ କରିବା। ସେ କହୁଛନ୍ତି, ତମେ ସବୁ କାମ କର, କିନ୍ତୁ ମନ ମୁଝେ ଦେ ଦୋ।
ମନକୁ ମୋତେ ଦେଇଦିଅ।
ହଁ, ଅର୍ଥାତ୍ କାମର ଫଳ, ଚିନ୍ତା, ଅହଙ୍କାର ଏସବୁକୁ ଈଶ୍ୱରଙ୍କୁ ଦେଇଦେବା। ଏଇଟା ହିଁ କର୍ମଯୋଗର ସରଳ ରୂପ। ଆଉ ତାଙ୍କ ମତରେ ଏହାଠୁ ବଡ଼ ତପସ୍ୟା କିଛି ନାହିଁ।
ଏବେ ଆସିବା ସବୁଠୁ ବଡ଼ ସମସ୍ୟା ଉପରକୁ। ଆମ ମନରେ ଯେଉଁ ଖରାପ ବିଚାର ଆସେ,
ହଁ, ନକାରାତ୍ମକ ଭାବନା।
ତାକୁ ନିୟନ୍ତ୍ରଣ କରିବା ପାଇଁ ସେ ଗୋଟେ ଅବିଶ୍ୱସନୀୟ ଉପାୟ କହିଛନ୍ତି। ସେ କହୁଛନ୍ତି, ଯେତେବେଳେ ମନରେ କୌଣସି ଖରାପ ଭାବନା ଆସୁଛି, ତୁରନ୍ତ ଭଗବାନଙ୍କର କୌଣସି ସୁନ୍ଦର ସ୍ୱରୂପକୁ ମନେ ପକାଅ।
ହଁ, ସେ ଉଦାହରଣ ଦେଇଛନ୍ତି, ଯେମିତି ପୀତାମ୍ବର ପିନ୍ଧିଥିବା, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥିବା ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି। ମାନେ ଖରାପ ଚିନ୍ତାକୁ ଜବରଦସ୍ତି ଅଟକେଇବା ବଦଳରେ ତା ଜାଗାରେ ଗୋଟେ ଶକ୍ତିଶାଳୀ ସକାରାତ୍ମକ ଚିତ୍ରକୁ ଆଣି ରଖିଦିଅ।
ଏଟା ଗୋଟେ ଅଦ୍ଭୁତ ଟେକ୍ନିକ୍। ଆଜିକାଲିର ମନୋବିଜ୍ଞାନରେ ଏମିତି କିଛି ଅଛି କି? ବହୁତ ବୈଜ୍ଞାନିକ ଲାଗୁଛି।
ନିଶ୍ଚୟ ଅଛି। ଏହାକୁ ଥଟ୍ ରିପ୍ଲେସମେଣ୍ଟ ବା କଗ୍ନିଟିଭ୍ ରିଫ୍ରେମିଂ କୁହାଯାଏ। ଏହାର ମୂଳ କଥା ହେଲା, ମନ ଏକା ସାଙ୍ଗରେ ଦୁଇଟା ବିପରୀତ ଚିନ୍ତା ଉପରେ ଧ୍ୟାନ ଦେଇପାରିବନି। ତେଣୁ ଯେତେବେଳେ ଆପଣ ଗୋଟେ ନକାରାତ୍ମକ ଚିନ୍ତାକୁ ଗୋଟେ ଶକ୍ତିଶାଳୀ ସକାରାତ୍ମକ ଚିତ୍ର ଦ୍ୱାରା ବଦଳେଇ ଦେଉଛନ୍ତି, ନକାରାତ୍ମକ ଭାବନାଟା ଦୁର୍ବଳ ହୋଇଯାଉଛି।
ବାহ! ମାନେ ବାବା ହଜାର ହଜାର ବର୍ଷର ପୁରୁଣା ଜ୍ଞାନକୁ କେତେ ସରଳ ଭାବରେ ବୁଝାଇ ଦେଉଛନ୍ତି। ସେ ଆହୁରି ସ୍ପଷ୍ଟ କରିବା ପାଇଁ ଗୋଟେ ଦୃଢ଼ ଉଦାହରଣ ଦେଇଛନ୍ତି। ଯଦି ଜଣେ ସୁନ୍ଦରୀ ସ୍ତ୍ରୀକୁ ଦେଖି ମନରେ କାମନା ଜାଗୁଛି, ତେବେ ସେହି ଭାବନାକୁ ବଦଳେଇ ତାଙ୍କୁ ମା ଭାବି ତାଙ୍କ ଚରଣରେ ଧ୍ୟାନ କଲେ ସେଇ ଖରାପ ଭାବନାଟା ସାଙ୍ଗେ ସାଙ୍ଗେ ଦୂର ହୋଇଯାଏ।
ଏଇଟା ଦୃଷ୍ଟିକୋଣର ସମ୍ପୂର୍ଣ୍ଣ ପରିବର୍ତ୍ତନ।
ଏଇଟା ଦେଖାଉଛି ଯେ ଆମ ଭିତରର ଦୁନିଆ ଆମ ନିୟନ୍ତ୍ରଣରେ ରହିପାରିବ। ଯେଉଁ ମନ କାମନା ତିଆରି କରୁଛି, ସେହି ମନ ହିଁ ଭକ୍ତି ଆଉ ସମ୍ମାନ ବି ତିଆରି କରିପାରିବ। କେବଳ ସଚେତନ ଭାବରେ ଏହି ପରିବର୍ତ୍ତନ କରିବାର ଅଭ୍ୟାସ ଦରକାର।
ଶେଷରେ ଭିଡିଓ ବନାଉଥିବା ଲୋକ ତାଙ୍କୁ ଗୋଟେ ସିଧା ପ୍ରଶ୍ନ ପଚାରିଛନ୍ତି, "सच्ची सेवा क्या है?" ମାନେ ପ୍ରକୃତ ସେବା କ'ଣ?
ଆଉ ଏହାର ଉତ୍ତରରେ ସେ କିଛି ଲମ୍ବା ପ୍ରବଚନ ଦେଇନାହାନ୍ତି।
ନା, ମାତ୍ର ଦୁଇଟା ସରଳ ନିୟମ କହିଛନ୍ତି।
ହଁ, ତାଙ୍କ ଉତ୍ତର ଥିଲା ଅତ୍ୟନ୍ତ ସଂକ୍ଷିପ୍ତ। ପ୍ରଥମତଃ ମୁହଁରେ ସତ୍ୟ କହିବା, ଆଉ ଦ୍ୱିତୀୟତଃ ଧର୍ମ ଅନୁସାରେ ନିଜର କର୍ମ କରିବା। ବାସ୍ ଏତିକି।
ବାସ୍ ସେତିକି। ମୁଁ ତ ଶୁଣିକି କିଛି ସମୟ ପାଇଁ ଚୁପ୍ ହୋଇଗଲି। ଆମେ ସେବା କହିଲେ ଦାନ, ଧର୍ମ, ସମାଜ ସେବା କେତେ କ'ଣ ବୁଝୁ, କିନ୍ତୁ ସେ ପୁରା ମୂଳ କଥାଟାକୁ ଧରିଛନ୍ତି। ଯଦି ଜଣେ ଲୋକ ନିଜ କଥାରେ ସଚୋଟ ଆଉ ନିଜ କାମରେ ଧାର୍ମିକ, ତେବେ ତାର ପୁରା ଜୀବନଟା ହିଁ ଗୋଟେ ସେବା।
ଠିକ୍ କଥା। ତାର ପ୍ରତ୍ୟେକ କାମ ନିଜ ପାଇଁ, ନିଜ ପରିବାର ପାଇଁ, ସମାଜ ପାଇଁ ମଙ୍ଗଳକାରୀ ହେବ। ସେବା କିଛି ଅଲଗା କାମ ନୁହେଁ, ବରଂ ଜୀବନ ବଞ୍ଚିବାର ଗୋଟେ ସଠିକ୍ ଶୈଳୀ।
ତେବେ ଏହି ପୁରା ଆଲୋଚନାରୁ ଆମେ ଯେଉଁଠୁ ଆରମ୍ଭ କରିଥିଲେ ତାର ଉତ୍ତର ମିଳିଗଲା ପରି ଲାଗୁଛି। ଗୋଟେ ବିରୋଧାଭାସ ଥିଲା, ଏତେ ଅଭାବରେ ଥିବା ଲୋକ ଏତେ ଶାନ୍ତ କେମିତି? ଆଉ ଆମେ ଜାଣିଲେ ଯେ ପ୍ରକୃତ ଶାନ୍ତି ବାହାର ପରିସ୍ଥିତି ଉପରେ ନିର୍ଭର କରେନି, ଏଇଟା ଆମ ଭିତରର ଗୋଟେ ନିଷ୍ପତ୍ତି।
ଆଉ ଏହି ଶାନ୍ତି ପାଇବାର ରାସ୍ତା ବି ବହୁତ ସରଳ। ଆରମ୍ଭ ହୁଏ ନିଜ ଘରୁ, ନିଜ ବାପା ମାଙ୍କ ସେବାରୁ। ନିଜ କାମକୁ ଠିକ୍ ଭାବରେ କରିବା ଆଉ ମନକୁ ଈଶ୍ୱରଙ୍କଠାରେ ଲଗାଇବା ଆଉ ମନର ନକାରାତ୍ମକତାକୁ ସକାରାତ୍ମକ ଧ୍ୟାନ ଦ୍ୱାରା ବଦଳେଇ ଦେବା।
ଆଉ ଏହି ସବୁ ଜ୍ଞାନ ଆମ ପାଖରେ ପହଞ୍ଚିବା ବି ଗୋଟେ ଆଧୁନିକ ଚମତ୍କାର। ଚିତ୍ରକୂଟର ଏକ ଦୁର୍ଗମ ଗୁମ୍ଫାରେ ବସିଥିବା ସାଧୁଙ୍କର ଜ୍ଞାନ ଆମ ଘରେ ପହଞ୍ଚି ପାରୁଛି।
ହଁ, ଟେକ୍ନୋଲୋଜିର ଏହା ଏକ ବହୁତ ସକାରାତ୍ମକ ବ୍ୟବହାର। ଆଉ ଗୋଟେ କଥା, ଭିଡିଓରେ କୁହାଯାଇଛି ଯେ ବାବାଙ୍କର କଥାବାର୍ତ୍ତା ଓଡ଼ିଆ ଆଉ ହିନ୍ଦୀର ମିଶ୍ରଣ।
ହଁ, ଓଡ଼ିଆ ବାବା ନାଁରୁ ବି ତାହା ସ୍ପଷ୍ଟ।
ଏଇଟା ଆମ ଭାରତର ଆଧ୍ୟାତ୍ମିକ ବିବିଧତାକୁ ଦେଖାଉଛି, ଯେଉଁଠି ଭାଷା, ଅଞ୍ଚଳର ସୀମା ଡେଇଁ ଜ୍ଞାନର ଆଦାନ ପ୍ରଦାନ ଶହ ଶହ ବର୍ଷ ଧରି ଚାଲି ଆସିଛି।
ତେବେ ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା ଛାଡ଼ି ଯାଉଛୁ। ଯଦି ବାବାଙ୍କ କହିବା ଅନୁସାରେ ଶାନ୍ତି ଆଉ ସୁଖ ଆମ ମନର ଗୋଟେ ନିଷ୍ପତ୍ତି, ତାହେଲେ ଆମେ ନିଜ ଦୈନନ୍ଦିନ ଜୀବନର କୋଳାହଳ ଭିତରେ ଆଜି ଏମିତି କେଉଁ ଗୋଟିଏ ଛୋଟ ପଦକ୍ଷେପ ନେଇପାରିବା, ଯାହାଦ୍ୱାରା ଆମେ ସଚେତନ ଭାବରେ ନିଜ ମନରେ ଅଶାନ୍ତି ବଦଳରେ ଶାନ୍ତିକୁ ବାଛିପାରିବା?